ଅଞ୍ଚଳରେ ସବଷ୍ଟେସନ ନିର୍ମାଣ ହେଲା, ମାତ୍ର ସ୍ଥାନୀୟ ଯୁବକମାନଙ୍କୁ କାହିଁକି ପ୍ରଥମେ ଅଧିକାର ଦିଆଯାଉନାହିଁ? ଆମେ କ'ଣ ଉଚ୍ଚଶିକ୍ଷା ଲାଭ କରିନୁ କି? ତେବେ ଆମ ପ୍ରତି କାହିଁକି କମ୍ପାନୀ ପ୍ରଥମେ ବିଚାର କରୁନୁ? ସ୍ଥାୟୀ ଯୁବକମାନଙ୍କୁ ନିଯୁକ୍ତି ଦେଲେ କ'ଣ ରହିଛି ଅସୁବିଧା, ନା ଏହା ପଛରେ କ'ଣ ରହିଛି ରହସ୍ୟ? ଏମିତି ବିଭିନ୍ନ ନାରାକୁ ନେଇ ସବଷ୍ଟେସନ ଆଗରେ ଧାରଣା ଦେଇ ବସିଛନ୍ତି ଲୋକ ପ୍ରତିନିଧିଙ୍କ ସହ ଗ୍ରାମବାସୀ। ଆମକୁ ପ୍ରଥମେ ଚାକିରି ପ୍ରଦାନ କର। ଆମେ ମଧ୍ୟ ଉଚ୍ଚ ଶିକ୍ଷା ଲାଭ କରି ଚାକିରି ନ ମିଳିବାରୁ ବେକାରୀ ଭାବେ ପଡ଼ି ରହିଛୁ। ଆମକୁ କାହିଁକି ଏଠାରେ ଚାକିରି ମିଳିବ ନାହିଁ? ଧାରଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟା, ରାମଗିରି ଅଞ୍ଚଳର ଯୁବକଙ୍କ ସହ ଗ୍ରାମବାସୀମାନେ ଧାରଣାରେ ବସି ସ୍ଥାନୀୟ ଯୁବକମାନଙ୍କୁ ଚାକିରି ପ୍ରଦାନ କରାଯାଉ ବୋଲି ଅଡ଼ି ବସିଥିବାର ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ନୂତନ ଭାବେ ଏହି ବୈପାରିଗୁଡ଼ା ବ୍ଲକ ରାମଗିରିଠାରେ ବିଦ୍ୟୁତ ବିଭାଗ ତରଫରୁ ଗୋଟିଏ 33 କେଭି 11 କେଭିର ସବଷ୍ଟେସନ ନିର୍ମାଣ କରାଯାଇଥିବା ବେଳେ ସ୍ଥାନୀୟ ଯୁବକମାନଙ୍କୁ ସେଠାରେ ନିଯୁକ୍ତି ଦେବା ନେଇ ରାମଗିରି ଅଞ୍ଚଳବାସୀଙ୍କ ପକ୍ଷରୁ ସବଷ୍ଟେସନ ସମ୍ମୁଖରେ ଧାରଣା ଦେବା ସହ ରାମଗିରି ଫାଣ୍ଡିରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି ଯେ ପ୍ରଥମେ ସ୍ଥାନୀୟ ଯୁବକମାନଙ୍କୁ କମ୍ପାନୀ ତରଫରୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଅଞ୍ଚଳରେ ବହୁ ବେକାରୀ ଯୁବକମାନେ କାମଧନ୍ଦା ନ ପାଇ ବସି ରହିଥିବା ବେଳେ କମ୍ପାନୀ ତରଫରୁ କାହିଁକି ବାହାର ଅଞ୍ଚଳର ଯୁବକମାନଙ୍କୁ ପ୍ରଥମେ ନିଯୁକ୍ତି କଲେ? ଯୁବକମାନଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ସବଷ୍ଟେସନରେ ବାହାର ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ କାହିଁକି ରାମଗିରି ଅଞ୍ଚଳର ଆଇଆଇଟି ପାଠ କରି ଏବେ କାମଧନ୍ଦା ନ ପାଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଷ୍ଟେସନରେ ନିଯୁକ୍ତି ଦେଲେ ସେମାନେ ଉପଯୁକ୍ତ ହୋଇପାରିବେ। ଯଦି ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ନ ମିଳେ, ତେବେ ଅଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତାରୋକ କରିବା ସହ ବିଦ୍ୟୁତ ବିଭାଗର କୌଣସି ଅଧିକାରୀମାନଙ୍କୁ ରାମଗିରି ଅଞ୍ଚଳକୁ ପ୍ରବେଶ କରାଇ ଦେବୁ ନାହିଁ ବୋଲି ସିଧାସଳଖ ଟାର୍ଗେଟ କରିଥିବାର ଜଣାପଡ଼ିଛି।
ଆମର ଦାବି ହେଲା, ଯେଉଁ ପୋସ୍କୋ ନା ଗ୍ରିଡ୍କର ଯେଉଁ ସଂସ୍ଥା ଚାଲିଛି, ପ୍ରଥମରେ ଫାଉଣ୍ଡେସନ୍ ପୂର୍ବରୁ ରାମଗିରିବାସୀ ଏ ଜାଗା ଚିହ୍ନଟ କରିଥିଲେ। ତାଙ୍କ ସହାୟତାରେ ଏ ଅଫିସ୍ ହେଲା। ଆମେ ଭାବିଲୁ, ଆଶା କରିଥିଲୁ ଯେ ଆମର ସ୍ଥାନୀୟ ରାମଗିରି ପିଲା ଯେଉଁ ଶିକ୍ଷିତ ଯୁବକ ବେକାର ଅଛନ୍ତି, ସେମାନେ କିଛିଟା ପୋଷ୍ଟ ପାଇବେ ବୋଲି ଆଶା ଥିଲା। କିନ୍ତୁ ଇଏ ଯେଉଁ ଉପରୋକ୍ତ ଅଧିକାରୀମାନେ କ'ଣ କଲେ, ଉପରେ ଛାନବିନ କରି କରି ଯେଉଁ ଲାଞ୍ଚ ଖରେଇ କରି ଆମର ପିଲାକୁ ଗୋଟେ ସ୍ଥାନ ଦେଲେ ନାହିଁ। ସେଇ ପ୍ରତିବାଦରେ ଆମେ ଆଜି ଅନଶନ କରିବା ପାଇଁ ବାଧ୍ୟ ହେଲୁ।
ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।